ପୁରୀ ଏକ ପର୍ଯ୍ୟଟନ ତଥା ଧାର୍ମିକ କ୍ଷେତ୍ର। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତଙ୍କର ଭିଡ଼ ଜମିଥାଏ ଏଠାରେ। ତେବେ ପୁରୀକୁ ଅପରାଧମୁକ୍ତ କରିବା ନିହାତି ଜରୁରୀ। ଯେଉଁମାନେ ଆଇନ ଭାଙ୍ଗୁଛନ୍ତି କିମ୍ବା ଧଳା ଜହର, ଗୁଣ୍ଡାରାଜ, ଲୁଟପାଟ ଓ ଡକାୟତି କରୁଛନ୍ତି, ସେମାନଙ୍କ ବିରୋଧରେ ପୁରୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେଣୁ ଅଯଥାରେ ପୋଲିସ ପ୍ରଶାସନକୁ ବଦନାମ ନ କରି ସେମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଆମ ପୋଲିସ ଆମ ସାଥିରେ, ଆମେ ଅଛୁ ନିରାପଦରେ, ଏଭଳି ଆହ୍ୱାନ ନେଇ ଆଜି ମର୍ଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପୁରୀ ମହିଳା ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ସାମିଲ ଥିଲେ। କୌଣସି ଚାପର ବଶବର୍ତ୍ତୀ ନ ହୋଇ ସଠିକ୍ ଭାବେ ପୋଲିସ ନିଜ କାର୍ଯ୍ୟ ତୁଲାଇଲେ ପୁରୀବାସୀ ସର୍ବଦା ସେମାନଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ମହିଳା ସମାଜ ପକ୍ଷରୁ କୁହାଯାଇଛି।
ରାଲି ବାହାରିଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ। ପୁରୀ ପୋଲିସ ଯେଉଁ କାର୍ଯ୍ୟ କରୁଛି ଠିକ୍ ତଦନ୍ତ କରିକି ଶାନ୍ତି ଶୃଙ୍ଖଳା ରାଲି, ମାନେ ଶାନ୍ତି ଶୃଙ୍ଖଳା ରହୁ ପୁରୀ ଆମେ ଚାହୁଁଛୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଟୋଟାଲ ବିଶ୍ୱଟାକୁ ଆମର ଘଣ୍ଟ ଘୋଡ଼େଇକି ରଖନ୍ତୁ। ପୁରୀ ପୋଲିସ ବି ଯାହା କାର୍ଯ୍ୟ କରୁଛି ସେଇଟା ଠିକ୍ ତଦନ୍ତ କରିକି କାର୍ଯ୍ୟ କରୁ।